ଦେଖନ୍ତୁ, ମୁଁ ହେଉଛି ସାଧାରଣ ମଣିଷଟିଏ। ଏ ଅର୍ଥ ଏବଂ ଏ ପ୍ରାଚୁର୍ଯ୍ୟ ଲଢ଼େଇରେ ବିକ୍ରି ହେଇଗଲେ ବହୁ ଛାମୁଆ ନେତା ମୋର। ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ ନୋମିନି ପର୍ଯ୍ୟନ୍ତ ବହୁ ଛାମୁଆ ନେତା ବିକ୍ରି ହେଇଗଲେ। କିନ୍ତୁ ଆଜି ଯଦି ଏ ବିଜୟ ବାନା ଉଡ଼ିଛି, ତାହେଲେ ଇଏ କେବଳ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନୀ ମଣିଷଟିଏ ଲାଗି ମିଳିଛି। ଏ ସ୍ୱାଭିମାନୀ ମଣିଷ ଯେତେବେଳେ ମଙ୍ଗ ଧରିଲେ ସତ୍ୟବାଦୀରେ, ସେତେବେଳେ ହିଁ ଏ ପରିବର୍ତ୍ତନର ପରିଭାଷା ଆମକୁ ସ୍ପଷ୍ଟ ହେଲା। ତେଣୁକରି ସତ୍ୟବାଦୀ ଏ ସ୍ୱାଭିମାନୀ ମଣିଷ ହିଁ ଆର ପ୍ରକୃତ ସ୍ରଷ୍ଟା, ମୋର ସ୍ରଷ୍ଟା। ଏବଂ ମୁଁ ସଂକଳ୍ପ କରିଛି ଆଜି ଗୋପାଳଜୀଙ୍କ ପାଖରେ ଏ ସତ୍ୟବାଦୀର ଏ ସ୍ୱାଭିମାନୀ ମଣିଷ ଓଳି ତଳେ ଠିଆ ହେଇ ତାଙ୍କର ସେବା କରିବି।
ଆଗକୁ ଆପଣଙ୍କର କ'ଣ ଭିଜନ ରଖିଛନ୍ତି ଆଉ କ'ଣ ମିଶନ ରଖିଛନ୍ତି ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ ଆମ ପାଇଁ ସବୁଠୁ ବଡ଼ କଥା। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆମେ ବିଧାୟକ ବି ପାଇଲୁ, ଆମେ ଏଠି MP ବି ପାଇଲୁ ଏବଂ ସେଇ ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦ କଲ୍ୟାଣ ଏବଂ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆଶୀର୍ବାଦ ଲାଗି ଆଜି ଓଡ଼ିଶାରେ ଏକ ବିରାଟ ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଛି, ସରକାର କରୁଛି। ତେଣୁକରି ପ୍ରଥମ ପ୍ରାଥମିକତା ହେଉଛି ଯେଉଁ ମାଆମାନେ ତାଙ୍କ ପଣତ କାନିରେ ଘୋଡ଼େଇକି ମୋତେ ଆଶୀର୍ବାଦ ଦେଇଛନ୍ତି, ସେମାନେ କିଭଳି ଭାବେ ସୁଭଦ୍ରା ଯୋଜନାରେ ତାଙ୍କର ଆର୍ଥିକ ମାନଦଣ୍ଡ ବିକାଶ ହେବ, ପ୍ରତ୍ୟେକ ମହିଳା ମାଆମାନେ କିଭଳି ଭାବେ 50,000 ଟଙ୍କାର ଭାଉଚର ପାଇବେ, ଆ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ ପ୍ରଥମେ ମାଆମାନଙ୍କ ପାଇଁ।
ସତ୍ୟବାଦୀର ଇତିହାସ ଗୋଟିଏ ରାଜ୍ୟସ୍ତରୀୟ ନେତା ସହିତ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ଯେତେବେଳେ ଏ ଗଣତନ୍ତ୍ର ପର୍ବରେ ଯେତେବେଳେ ସାଧାରଣ ବ୍ୟକ୍ତି ଯେତେବେଳେ ମଙ୍ଗ ଧରେ, ସେତେବେଳେ 18,000 ନୁହେଁ, ଆପଣ ଜାଣିନାହାନ୍ତି, ଆମର ଆହୁରି 6ଟି ବୁଥ୍ ଗଣତି ହେଇପାରି ନାହିଁ। 6ଟି ବୁଥ୍ ଟେକ୍ନିକାଲି ପ୍ରୋବ୍ଲେମ୍ ଲାଗି ଗଣା ଯାଇପାରିଲା ନାହିଁ। ସିଏ ଯଦି ଗଣା ହେଇଥାନ୍ତା, ଆମେ 22,000ରୁ ଉର୍ଦ୍ଧ୍ୱ ଭୋଟରେ ଏଠି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାଧାରଣ ନା ଏ ବିଜୟର ଶ୍ରେୟ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ସ୍ୱାଭିମାନୀ ବ୍ୟକ୍ତିଙ୍କର, କଣାସ ମାଟିର ବୀର ମାଟିର ସମସ୍ତ ସ୍ୱାଭିମାନୀ ଜନତାଙ୍କର ଏବଂ ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦ। ସେ କଥା ପ୍ରଭୁ ଗୋପାଳଜୀ ପ୍ରଥମ ଦିନରେ ଯେଉଁଦିନ ଆମେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲୁ, ମୋର ଏଠି କିଛି ବନ୍ଧୁମାନେ ମୋ ସାଙ୍ଗରେ ଅଛନ୍ତି, ଯେଉଁ କଥାକୁ ସେମାନେ ଅଙ୍ଗେ ନିଭେଇଛନ୍ତି। ନାମାଙ୍କନ ପତ୍ର ଦିନ ଯେତେବେଳେ ମୋର ବଡ଼ ଭାଇ ଆମର MP ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ଭାଇ ଯେତେବେଳେ ଆସିଲେ, ଆମେ ଯେତେବେଳେ ଆଶୀର୍ବାଦ ନେଲୁ, ସେତେବେଳେ ପ୍ରଭୁ ଗୋପାଳଜୀ ଦୁଇ ହାତ ଟେକିକି ଆଶୀର୍ବାଦ କଲେ। ଦୁଇ ହାତ, ଗୋଟେ ହାତ ନୁହେଁ, ଦୁଇ ହାତ ଟେକି। ମୁଁ ଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଏଇ ମାଟିର ପୁଅ, ଆପଣମାନଙ୍କର ଭାଇ, ଆପଣମାନଙ୍କର ସାଥୀ। ମୁଁ ଏଇ ମାଟିରେ ବଢ଼ିଛି, ଏଇ ମାଟିରେ ପଢ଼ିଛି, ଏଇ ମାଟିରେ ଖେଳିଛି ଏବଂ ଏଇ ମାଟିରୁ ମୁଁ ଗୋଟିଏ ଗୋଟିଏ ପାଦ ନେଇ ଆଗକୁ ଯାଇଛି। ଆଜି ଏ ମାଟିର ବିକାଶ ପାଇଁ ଏ ମାଟିର ପୁଅ ମଧ୍ୟ ଆଗକୁ ଯାଇଛି, କେବଳ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ଲାଗି।
ଆପଣଙ୍କ ଏଗନେଷ୍ଟରେ।